ବିବାଦ ପରେ ଫିଲ୍ମରେ ନଜର ଆସିଲେ ସିତଲ୍ ପାତ୍ର। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ କିଛି ଦିନ ତଳେ ସିତଲ୍ ପାତ୍ରଙ୍କ କିପରି ଭାବେ ଭିଡ଼ିଓଟି ଲିକ୍ ହୋଇଥିଲା। ନ୍ୟୁଡ୍ ଭିଡ଼ିଓ ଲିକ୍ ହୋଇଥିଲା। ତାଙ୍କ ବୟଫ୍ରେଣ୍ଡ ଯେଉଁଟା ଲିକ୍ କରିଥିଲେ ଆଉ ତାକୁ ନେଇ ଧମକ ଦେଇଥିଲେ ଏବଂ ତାଙ୍କୁ ପଇସା ମଧ୍ୟ ମାଗିଥିଲେ, ବ୍ଲାକମେଲ୍ ମଧ୍ୟ କରିଥିଲେ। ଆଉ ଏହାପରେ ତାଙ୍କର ଏତେ କଣ୍ଟ୍ରୋଭର୍ସି ହେଲା ପରେ ବର୍ତ୍ତମାନ ସମୟରେ ଆସିଯାଇଛି ତାଙ୍କର ନୂଆ ଓଡ଼ିଆ ଫିଲ୍ମ। ତେବେ ସେ ଫିଲ୍ମଟି କେଉଁଠି ଆଉ କାହିଁକି ସେ ଫିଲ୍ମଟି ଏତେ ହାଇଲାଇଟ୍ ହେଉଛି ଏବଂ ଲୋକମାନେ ତାକୁ କାହିଁକି ଏତେ ପସନ୍ଦ କରୁନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଓଡ଼ିଆ ସମ୍ବନ୍ଧ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ନୂଆ ଓଡ଼ିଆ ଫିଲ୍ମ ପ୍ରଥା, ଯେଉଁଥିରେ ଆପଣମାନେ ସ୍ୱରାଜ ବାରିକଙ୍କ ସହିତ ସିତଲ୍ ପାତ୍ରଙ୍କୁ ମଧ୍ୟ ଲିଡ୍ ରୋଲ୍ରେ ଦେଖିବା ପାଇଁ ପାଇବେ। ତେବେ ଏ ଫିଲ୍ମଟି ବର୍ତ୍ତମାନ ସମୟରେ ରିଲିଜ୍ ହେବା ପରେ ହାଉସଫୁଲ୍ ରହୁନାହିଁ। ଦର୍ଶକମାନେ ଏ ଫିଲ୍ମଟିକୁ ଏତେ ମାତ୍ରାରେ ପସନ୍ଦ କରୁନାହାନ୍ତି ଯେତେ ମାତ୍ରାରେ ପସନ୍ଦ କରିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ନଜର ଆସିଛନ୍ତି ସିତଲ୍ ପାତ୍ର। ଆପଣମାନେ ଜାଣିଥିବେ ଯେ କିଛି ଦିନ ତଳେ କିପରି ଭାବରେ ତାଙ୍କ କଣ୍ଟ୍ରୋଭର୍ସି ଚାଲିଥିଲା, ସେ କିପରି ଭାବରେ ବିବାଦରେ ଥିଲେ ଏବଂ ତାଙ୍କର ଭିଡ଼ିଓକୁ ନେଇ ତାଙ୍କ ବୟଫ୍ରେଣ୍ଡ କିପରି ଭାବରେ ତାଙ୍କୁ ବ୍ଲାକମେଲ୍ କରିଥିଲେ, ତାହା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ସବୁଟାକୁ ଓଭରଟେକ୍ କରି ସେ ବର୍ତ୍ତମାନ ସମୟରେ ନୂଆ ଫିଲ୍ମରେ ନଜର ଆସିଛନ୍ତି। ଭଲ ଆକ୍ଟିଂ କରିଛନ୍ତି ଏବଂ ଦର୍ଶକମାନଙ୍କୁ ତାଙ୍କ ଆକ୍ଟିଂ ତ ପସନ୍ଦ ଆସୁଛି, କିନ୍ତୁ ଫିଲ୍ମର ଷ୍ଟୋରିଟାରେ ଏତେ ଦମ୍ ନାହିଁ ବୋଲି ଦର୍ଶକମାନେ କହୁଛନ୍ତି। ତେବେ ଦର୍ଶକମାନେ, ଆପଣମାନେ ଯଦି ଏଇ ଫିଲ୍ମଟିକୁ ଦେଖି ସାରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଏ ଫିଲ୍ମଟି କିପରି ଲାଗିଲା, ସିତଲ୍ ପାତ୍ରଙ୍କ ଆକ୍ଟିଂଟି କିପରି ଲାଗିଲା ଆଉ ଏ ଫିଲ୍ମଟି ସତରେ କିପରି ହୋଇଛି। ତ ଦର୍ଶକ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।